କରୋନା କାଳରେ ଲୋକଙ୍କୁ ସତର୍କ ସଚେତନ କରାଇବା ହେଉ କି କଟକଣା ମାନିବାକୁ ତାଗିଦ, ଲକଡାଉନ ସଟଡାଉନରେ ବି କେବେ ଟାଇଁ ଟାଇଁ ଖରାରେ ଆଉ କେବେ ରାତିର ଅନ୍ଧାରରେ ଡ୍ୟୁଟି। ମନରେ ଭୂତାଣୁ ଭୟ, ହେଲେ କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। ସେଇ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ମିଳିଛି ସଞ୍ଜୀବନୀ। କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ନିଜେ ଟିକା ନେଇ ପୋଲିସ କର୍ମଚାରୀଙ୍କ କରୋନା ଟିକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି DGP Abhay. Police commissioner Sudhanshu Sarangi, Cuttack DCP Prateek ସିଂଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ଅବସରରେ ନିଜେ ଟିକା ନେବା ସହ ସେହି ବେଳର ସେଲ୍ଫି ଉଠାଇଛନ୍ତି ଏବଂ ଅଭିଯାନକୁ ସଫଳ କରିବା ପାଇଁ ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏପଟେ ଭୁବନେଶ୍ୱର ପୋଲିସ ସେବା ଭବନରେ ଟିକା ନେଇଛନ୍ତି ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀ ଓ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ୍ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ।
ଆମେ ଆଶା କରୁଛୁ ଯେ 100% ପୋଲିସ କର୍ମଚାରୀ ଟୀକା ନେବେ। ଆମେ ଗୋଟେ ଆମ କର୍ମଚାରୀମାନେ ବହୁତ କଷ୍ଟ ପାଇଛନ୍ତି। 1600 କର୍ମଚାରୀ ଆମର କମିଶନରେଟ୍ର ସଂକ୍ରମିତ ହେଇଥିଲେ। ଆମେ 7 ଜଣ ସହକର୍ମୀଙ୍କୁ ହରାଇଥିଲୁ। ତେଣୁ ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଟୀକା ନେବୁ।
ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ମିଳିଥିବା ବେଳେ ଆଜିଠାରୁ ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ସମ୍ମୁଖ ଯୋଦ୍ଧାଙ୍କର ଟିକାକରଣ ଆରମ୍ଭ ହୋଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀମାନେ ପ୍ରଥମ ଦିନରେ ଟିକା ନେଇଛନ୍ତି। ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଟିକାକରଣ କେନ୍ଦ୍ର ଖୋଲାଯାଇଛି। କଟକ ମହାନଗର ନିଗମ କାର୍ଯ୍ୟାଳୟରେ ଟିକା ନେଇଛନ୍ତି କମିଶନର ଅନନ୍ୟା ଦାସ।
ଜିଲ୍ଲାରେ total around 6500 frontline worker ମାନେ ଅଛନ୍ତି। ଆମେ already first phase of vaccination ଆଜି ଆରମ୍ଭ କରିଛୁ और ପବ୍ଲିକ ଭିତରେ ଗୋଟେ ପଜିଟିଭ ମେସେଜ ପଠାଇବା ପାଇଁ ସବୁ ସିନିୟର ଅଫିସିଆଲ ଯେମିତି collector, SP, CDMO, ADM, additional SP ସମସ୍ତେ କୋଭିଡ ଭ୍ୟାକ୍ସିନେସନ ନେଇଛନ୍ତି।
ମୁଁ ସମସ୍ତ ଫିଲ୍ଡ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ରିକ୍ୱେଷ୍ଟ ରହିବ ମୋର କି ଆପଣ ବି ସବୁ ଭ୍ୟାକ୍ସିନେସନ୍ ନିଅନ୍ତୁ और ଆମର ଭ୍ୟାକ୍ସିନେସନ୍ କୋଭିଡ ପାଇଁ ରକ୍ଷା ପାଇଁ ଏଇଟା ଭ୍ୟାକ୍ସିନେସନ୍ ବହୁତ ନିହାତି ଦରକାର।
ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଟୀକା ନେଇ କିଛି ଅସୁବିଧା ନାହିଁ। ମୁଁ ଦେଖନ୍ତୁ ଟୀକା ନେଇକି ବର୍ତ୍ତମାନ ଆରାମରେ ଆପଣଙ୍କ ସହିତ କଥାବାର୍ତ୍ତା ବି କରିପାରୁଛି।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପରେ ଆସନ୍ତା ମାସରୁ ଆରମ୍ଭ ହୋଇପାରେ ତୃତୀୟ ପର୍ଯ୍ୟାୟ ଟିକାକରଣ, ଯେଉଁଥିରେ ସାମିଲ ହେବେ 50 ବର୍ଷରୁ ଅଧିକ ବୟସ୍କ। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ବ୍ୟୁରୋ ରିପୋର୍ଟ, ଓଟିଭି।